ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ବ୍ରହ୍ମପୁରରେ, ଗଞ୍ଜାମରେ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଏବେ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିପାରୁଛି। ଝାରସୁଗୁଡ଼ାରେ ଯୁବ ସମାବେଶରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଗସ୍ତରେ ଆସିଥିବା ଅବସରରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ବ୍ରହ୍ମପୁରରେ ହେବା ନେଇ ସ୍ଥିର ହୋଇଥିଲା। ତେବେ ପ୍ରତିକୂଳ ପାଗ ଯୋଗୁଁ ଏହି କାର୍ଯ୍ୟକ୍ରମ ଝାରସୁଗୁଡ଼ା ହେବା ନେଇ ସ୍ଥିର ହେଉଥିବା ଦଳୀୟ ସୂତ୍ରରୁ ସୂଚନା ରହିଛି। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ସକାଶେ ପ୍ରସ୍ତୁତି କାର୍ଯ୍ୟ ଦେଖିବା ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଝାରସୁଗୁଡ଼ାରେ ପହଞ୍ଚି ଏହାର ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ବ୍ରହ୍ମପୁରରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବେ ବ୍ରହ୍ମପୁରରେ ନ ହୋଇ ଝାରସୁଗୁଡ଼ାରେ ହେବ ବୋଲି କୁହାଯାଉଛି, ଯେହେତୁ 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି ସମୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ବ୍ରହ୍ମପୁର ସମେତ ଉପକୂଳ ଅଞ୍ଚଳରେ। ତେଣୁ ଏ କାର୍ଯ୍ୟକ୍ରମକୁ ଏବେ ବ୍ରହ୍ମପୁରରେ ନ କରି ଝାରସୁଗୁଡ଼ାରେ କରିବା ପାଇଁ ସ୍ଥିର କରାଯାଉଥିବା କୁହାଯାଉଛି, ଯାହା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି। ଝାରସୁଗୁଡ଼ାରେ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି।
ଏଇ ଯେ ବର୍ତ୍ତମାନ 27 ତାରିଖ ପାଇଁ ଯେଉଁ ଯୁବ ସମାବେଶ ହେବ, ଏଟା ଅଲ୍ ଇଣ୍ଡିଆ ଲଞ୍ଚିଂ ହେବ ପ୍ରଧାନମନ୍ତ୍ରୀଙ୍କର। ଆପାତତଃ ଝାରସୁଗୁଡ଼ା ପାଇଁ ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ମୋର ଅନୁମାନ 99% ଏଠି ପ୍ରଧାନମନ୍ତ୍ରୀ ଅଲ୍ ଇଣ୍ଡିଆ ଲଞ୍ଚିଂ କରିବେ। ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ପୁଣି ଜଣେଇ ଦିଆଯିବ। ଗୋଟେ ବଡ଼ ଘୋଷଣା କରିପାରନ୍ତି ଯୁବ ସମାବେଶରେ। ସେଇ ଯେଉଁ ପକ୍ଷ ପାଳନ ଚାଲିଛି ଆମର, ତାଙ୍କର ଗୋଟେ ସେ ଅଲ୍ ଇଣ୍ଡିଆ ଲଞ୍ଚିଂଟା ଓଡ଼ିଶାରୁ।
ଝାରସୁଗୁଡ଼ା ଜିଲ୍ଲା ହେଉଛି ଓଡ଼ିଶାର ଗୋଟେ ଯୁବକ ଜିଲ୍ଲା ଏବଂ ଏଇ ଜିଲ୍ଲାରେ ଯୁବ ସମାବେଶ ନିଶ୍ଚିତ ଭାବରେ ଆମର ଭିତରେ କେତେ ଗୁଣରେ ଆନନ୍ଦ ଖେଳି ଦେଇଛି, ସେଟା ବର୍ଣ୍ଣନା କରିହେବନି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି ଏବଂ ବାରମ୍ବାର ଭେଟି ମଧ୍ୟ ଦେଇଯାଉଛନ୍ତି। ତେଣୁ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହଉ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ, ମା ରାମଚଣ୍ଡୀ ଆଶୀର୍ବାଦ କରନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଏ ପ୍ରୋଗ୍ରାମ ଏବେ ଯାଏଁ ଯୋଉଟା ଚୂଡ଼ାନ୍ତ ହେଇନାହିଁ, ଚୂଡ଼ାନ୍ତ ହେଇଯାଉ ଏବଂ ଏ ଜାଗାରେ ହଉ। ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ବହୁତ ଖୁସି ଅନୁଭବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବ୍ରହ୍ମପୁର ହେବା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଭେନ୍ୟୁ ବା କାର୍ଯ୍ୟକ୍ରମ ସ୍ଥଳ ପରିବର୍ତ୍ତନ କରାଯାଉଛି। ଝାରସୁଗୁଡ଼ାରେ ହିଁ ସମାବେଶ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। କ'ଣ କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ ହେବ, ଏ ବାବଦରେ ଆଉ କିଛି ବିସ୍ତୃତ ସୂଚନା ମଧ୍ୟ ରହିଛି କି?
ଦେଖନ୍ତୁ ଉଦିତ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଯୋଉ ଯୁବ ସମାବେଶ ବ୍ରହ୍ମପୁରରେ ହେବାର ଥିଲା, ଯୋଉ ସେବା ପକ୍ଷ ଚାଲିଛି, ଏଇ ସେବା ପକ୍ଷ ଭିତରେ ହିଁ ବା ଏଇ ସମୟସୀମା ଭିତରେ ହିଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଯାହା ସୂଚନା ରହିଛି, ଗତକାଲି ସ୍ଥିତି ସମୀକ୍ଷା କରିଥିଲେ ବ୍ରହ୍ମପୁରରେ, କିନ୍ତୁ ଯାହା ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହେଇପାରେ ଏବଂ ସମ୍ଭାବନା ଅଧିକ ରହିଛି ଝାରସୁଗୁଡ଼ାରେ ଏଇ ଯୁବ ସମାବେଶ ହେବ। ଏବଂ ଆଜି ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଏବଂ ଆଜି ପ୍ରଥମ ସକାଳରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀ ସ୍ଥାନୀୟ ବିଧାୟକ ଏବଂ ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନାଉରୀ ନାୟକ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ। କଥା ହଉଛି, ଯୋଉ ଯୁବ ସମାବେଶରେ ଗୋଟେ ବଡ ଲଞ୍ଚିଂ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀ ବା ୟୁଥ ମାନଙ୍କୁ ନେଇ ଗୋଟେ ବଡ ଘୋଷଣା କରିବେ, ବଡ କାର୍ଯ୍ୟକ୍ରମ, ବଡ ଯୋଜନାର ଘୋଷଣା କରିବା ନେଇ ଆଭାସ ଦେଇଛନ୍ତି ମନମୋହନ ସାମଲ। ପୂର୍ବରୁ ମଧ୍ୟ ଏ ନେଇ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି। କିନ୍ତୁ 27 ତାରିଖ କାର୍ଯ୍ୟକ୍ରମ ମଧ୍ୟ ଆଜି ଚୂଡାନ୍ତ ରୂପରେଖ ହବ ଏବଂ ଏ ନେଇ ଆସନ୍ତାକାଲି ଯାହା ସୂଚନା ରହିଛି, ମନମୋହନ ସାମଲ ପୁନର୍ବାର ଆଉଥରେ ସୂଚନା ଦେଇପାରନ୍ତି କାର୍ଯ୍ୟକ୍ରମ ସ୍ଥିର ହେଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯୋଉ ଝାରସୁଗୁଡ଼ାର ଦୁଇ ତିନୋଟି ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଏଇ ସମାବେଶ ହେବା ନେଇ ସ୍ଥିର କରାଯାଇଛି, ସେ କାର୍ଯ୍ୟକ୍ରମ ସେ ସବୁ ପ୍ଲେସକୁ ବା ସେଇ ସବୁ ସ୍ଥାନକୁ ବୁଲି ଦେଖିଛନ୍ତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀ। ବର୍ତ୍ତମାନ ବାକି ରହିଛି, ଯଦି ପାଗ ଠିକଠାକ ରହେ ବା ପ୍ରତିକୂଳ ପାଗ ବଦଳରେ ପାଗ ଯଦି ଭଲ ରହିଲା, ତାହେଲେ ନିଶ୍ଚିତ ଭାବରେ ଆସନ୍ତା 27 ତାରିଖରେ ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଝାରସୁଗୁଡ଼ାରେ, ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହେବ ଏବଂ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଉଭୟ ଟଙ୍କଧର ତ୍ରିପାଠୀ ଏବଂ ମନମୋହନ ସାମଲ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ଅପଡେଟ୍ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ପାଗ ଠିକ୍ଠାକ୍ ରହେ ତେବେ ଝାରସୁଗୁଡ଼ାରେ ଯେଉଁ ଯୁବ ସମାବେଶର ଆୟୋଜନ କରାଯାଉଛି, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବା ନେଇ ସୂଚନା ମିଳିପାରୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସୂଚନା ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ତଟ ତତ୍ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 26 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ଦେଇ ଆସନ୍ତା 27 ତାରିଖ ବେଳକୁ ଗତି କରିପାରେ। ଜିଏସଟି ସ୍ଲାବ କମିବା ପରେ ଶସ୍ତା ହୋଇଛି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନୂଆ ଦର। ଦୁଇ ଚକିଆ ଯାନର ବିଭିନ୍ନ ମଡେଲରେ 5000ରୁ ଆରମ୍ଭ କରି 11,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଦର କମିବା ପରେ ଗ୍ରାହକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଅନେକ ଗ୍ରାହକ ଆଗୁଆ ଗାଡ଼ି ବୁକ୍ କରିଛନ୍ତି। ପୂର୍ବରୁ ବାଇକ୍ ଉପରେ 28% ଜିଏସଟି ଲାଗୁ ହେଉଥିଲା, କିନ୍ତୁ ଏବେ ଏହା 18%କୁ ଖସି ଆସିଛି। ସେଭଳି ଚାରି ଚକିଆ ଯାନ ଉପରେ ଗ୍ରାହକମାନେ 60,000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ।
କମିବା ପରେ ବର୍ତ୍ତମାନ ସମୟରେ କାର୍ ଆଉ ବାଇକ୍ କିଣିବା ଆପଣଙ୍କ ପାଇଁ ଶସ୍ତା ହେଇଯିବ ଏବଂ ଯଦି ଦେଖିବା, 28% ସ୍ଲାବ୍ରୁ କମିକି ବର୍ତ୍ତମାନ ସମୟରେ 18% ସ୍ଲାବ୍ରେ ପହଞ୍ଚିଛି କାର୍ ଏବଂ ବାଇକ୍ର ରେଟ୍ ଗୁଡ଼ିକ। ତେଣୁ ସେହି ଅନୁସାରେ ଗ୍ରାହକମାନେ ଏହାର ସୁବିଧା ପାଇବେ ଏବଂ କେମିତି କ'ଣ ଗ୍ରାହକଙ୍କ ପାଇଁ ସୁବିଧା ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଟିଏଲ୍ ଅଛନ୍ତି, ନାରାୟଣ ବାବୁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କି ପ୍ରକୃତରେ କେତେ କ'ଣ ରେଟ୍ କମିଛି। ପ୍ରକୃତରେ ଲୋକମାନେ, ସାଧାରଣ ଲୋକଟିଏ ବୁଝିବା ପାଇଁ ଯଦି ଆମେ ଜାଣିବୁ କି ବାଇକ୍ଟେ ପୂର୍ବରୁ ସେ କେତେ ଟଙ୍କାରେ ନେଉଥିଲା ଯେତେବେଳେ 28% ଜିଏସଟି ଲାଗୁ ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଯେତେବେଳେ 18% ଜିଏସଟି ଲାଗୁ ହେଉଛି, ତାକୁ କେତେ ଟଙ୍କା କମ୍ ପଡ଼ିବ, ସର୍ବନିମ୍ନ ଆଉ ସର୍ବାଧିକ?
ନମସ୍କାର, ମୁଁ ନାରାୟଣ, ଅରୁନ୍ଧତୀ ହିରୋ ଭୁବନେଶ୍ୱରକୁ ଟିଏଲ୍ କହୁଛି। ବର୍ତ୍ତମାନ ସାଧାରଣତଃ ଲୋକଟେ ଗୋଟେ ଗାଡ଼ି କିଣିବା ପାଇଁ ଚିନ୍ତା କଲାବେଳକୁ ପ୍ରଥମେ ଲକ୍ଷେ ଟଙ୍କା ପଡ଼ୁଥିଲା, ସେ 14 14 28% ଜିଏସଟି ଭରୁଥିଲା। ଏବେ ଜିଏସଟିର ସ୍ଲାବ୍ କମିଛି, 9 9 18% ହେଇଛି। ନିଶ୍ଚିନ୍ତ କଷ୍ଟମର ବେନିଫିଟ୍ ପାଇବେ ଏଥିରେ। ବହୁତ ସାରା କଷ୍ଟମର ଯେଉଁମାନଙ୍କର ସ୍ୱପ୍ନ ରହୁଥିଲା, ସେ ସ୍ୱପ୍ନକୁ ପୂରଣ କରିପାରିନଥିଲେ, ସରକାରଙ୍କର ଏଇ ଚିନ୍ତାମୂଳକ ଆଦେଶରେ ନିଶ୍ଚିନ୍ତ କଷ୍ଟମରଟେ ସର୍ଭିସ୍ ପାଇପାରିବ କମ୍ ସ୍ଲାବ୍ରେ। ନିଶ୍ଚିନ୍ତ ତା ପାଇଁ ସେ ଗୋଟେ ସ୍ୱପ୍ନର ସାଗର ଗୋଟେ ଗାଡ଼ିଟେ କିଣିପାରିବ।
ଆଚ୍ଛା, ଧର ନର୍ମାଲ ବାଇକ୍ଟେ ଆମେ କିଣୁଥିଲେ, ବିଭିନ୍ନ ବ୍ରାଣ୍ଡ ତ ରହିଛି, କିନ୍ତୁ ତା ସହିତ ଯଦି ବାଇକ୍ଟେ ଲକ୍ଷେ ଟଙ୍କା ଆପ୍ରୋକ୍ସିମେଟ୍ ଆମେ ଧରିବା, ଏବେ କେତେ ଟଙ୍କା କମ୍ ହେଇଯିବ ତା ପାଇଁ?
ଦେଖନ୍ତୁ, ଯଦି ଆମେ ସାଧାରଣତଃ ଦେଖିବା, ଗୋଟେ ଆମର ହିରୋର ପ୍ରଥମ ଗାଡ଼ି କହିବି ମୁଁ, ଏଚ୍ ଏଫ୍ ଡିଲକ୍ସ ଗାଡ଼ି କହିବି। ଏଚ୍ ଏଫ୍ ଡିଲକ୍ସର ଗାଡ଼ିର ସାଧାରଣତଃ ଏକ୍ସୋରୁମ୍ ପ୍ରାଇସ୍